ରାଜଧାନୀରେ ମହିଳାଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ଖାରବେଳ ଥାନା ପୋଲିସ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ବସନ୍ତ ସାହୁକୁ ଗିରଫ କରିଛି ଖାରବେଳ ଥାନା ପୋଲିସ। ମହିଳାଙ୍କର ଅଭିଯୋଗ ଆଧାରରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗତ 30 ତାରିଖ, ଅକ୍ଟୋବର 30 ତାରିଖ ଦିନ କୌଣସି କାମରେ କୋର୍ଟକୁ ଆସିଥିଲେ ମହିଳା ଜଣକ, କିନ୍ତୁ ଘରକୁ ଫେରି ପାରିନଥିଲେ। ରାମ ମନ୍ଦିର ସାମ୍ନାରେ ସିଏ ସେଠି ରହି ରାତ୍ରି ଯାପନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୂର୍ଣ୍ଣଚନ୍ଦ୍ର ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଏଇ ଜାଗା, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ରାମ ମନ୍ଦିର ସାମ୍ନାରେ ଥିବା ଏକ ଘରୋଇ ବ୍ୟାଙ୍କର ବେସମେଣ୍ଟର ଯେଉଁ ଗାଡ଼ି ପାର୍କିଂର ସ୍ଥାନ ଏଇଟା ରହିଛି। ଯେଉଁ ସ୍ଥାନକୁ ଡାକିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସହିତ ପ୍ରଥମେ ଦୁଷ୍କର୍ମ କରିଥିଲେ ପୂର୍ଣ୍ଣଚନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବସନ୍ତ ସାହୁ, ଯିଏକି ପୂର୍ଣ୍ଣଚନ୍ଦ୍ରଙ୍କ ସାଙ୍ଗ, ସିଏ ମଧ୍ୟ ଦୁଷ୍କର୍ମ କରିଥିଲେ। ଆପଣ ଦେଖୁଛନ୍ତି ଯେ ଏଠି ଗଦି ପଡ଼ିଛି, ମଦ ବୋତଲ ମଧ୍ୟ ଏଠି ପଡ଼ିଛି, ଯେ ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଏଠି ମଧ୍ୟ ନିଶା ସେବନ କରନ୍ତି। ଏ ଯେଉଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ରହିଥିଲେ, ସିଏ ମଧ୍ୟ ନିଶା ସେବନ କରନ୍ତି। କିନ୍ତୁ ସବୁଠୁ କଥା ହେଉଛି ଯେ ଏଇ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ଭାବରେ କାର୍ଯ୍ୟ କରୁଥିଲେ, ଯାହାଙ୍କର ଡ୍ୟୁଟି ରହିଥିଲା, ରାତି ଡ୍ୟୁଟି ରହିଥିଲା। ଏବଂ ଯେତେବେଳେ ମହିଳା ଜଣକ, କଟକର ମହିଳା ଜଣକ, ଯାହା ସୂଚନା ମିଳିଛି ଯେ କଟକର ମହିଳା ଜଣକ ଯେତେବେଳେ କାମରେ ଏଠିକି ଆସିଥିଲେ, ଏହି ସ୍ଥାନରେ ହିଁ ତାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ମହିଳା ଜଣକ ଖାରବେଳ ଥାନାରେ ଅଭିଯୋଗ କରିଥିଲେ। ଏବଂ ଖାରବେଳ ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ପୋଲିସ ଅଭିଯୋଗ ଆଧାରରେ ପ୍ରଥମେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏ ମହିଳା ଜଣଙ୍କୁ ଡାକିଥିଲା ରାମ ମନ୍ଦିର ସାମ୍ନାରୁ ଏହି ବେସମେଣ୍ଟକୁ, ଯେଉଁ ପାର୍କିଂ ସ୍ପଟ୍ ରହିଛି, ଏହି ପାର୍କିଂ ସ୍ପଟ୍କୁ ଡାକିଥିଲା ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ପ୍ରଥମେ ଗିରଫ କରିଥିଲା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ପୂର୍ଣ୍ଣଚନ୍ଦ୍ରଙ୍କର ତଥ୍ୟ ଆଧାର କରି ଅନୁଗୁଳ ଅଞ୍ଚଳରୁ, ଯାହା ସୂଚନା ରହିଛି, ଅନୁଗୁଳ ଅଞ୍ଚଳରୁ ବସନ୍ତ ସାହୁଙ୍କୁ ଗିରଫ କରିଛି। ଉଭୟଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ସରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମହିଳାଙ୍କର ମଧ୍ୟ ବୟାନ ରେକର୍ଡ଼ ସରିଛି। ତାଙ୍କର 164, 161 ବୟାନ ରେକର୍ଡ଼ କରାସାରିଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ଖାରବେଳ ଥାନା ପୋଲିସ। ରାଜଧାନୀରେ ଏକ ଚାଞ୍ଚଲ୍ୟ କରିଛି, କାହିଁକିନା ଜଣେ କାର୍ଯ୍ୟରେ ଆସୁଛନ୍ତି ମହିଳା ଜଣକ ଏବଂ ଯେତେବେଳେ ସିଏ ରାମ ମନ୍ଦିର ସାମ୍ନାରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଉଛି। ନିହାତି ଭାବରେ କେଉଁଠି ନା କେଉଁଠି ମହିଳାଙ୍କ ସୁରକ୍ଷା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆମେ କହିବା, ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ପ୍ରକୃତରେ ଏଇ ଦୁଇ ଜଣ ରହିଛନ୍ତି ନା ଆଉ କିଏ ସମ୍ପୃକ୍ତି ରହିଛି? କାହିଁକିନା ମହିଳାଙ୍କ ଯଦିଓ ବୟାନ ରେକର୍ଡ଼ ସରିଛି, ମହିଳା ଜଣକ ଦୁଇ ଜଣଙ୍କ ନାଁ କଥା କହିଛନ୍ତି। ପୋଲିସ ବିଭିନ୍ନ ଫୁଟେଜ ଆଧାରରେ, ମହିଳାଙ୍କ ଠାରୁ କିଛି ତଥ୍ୟ ଆଧାରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟାଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।